ସ୍ୱାଧୀନତା ସଂଗ୍ରାମୀ ତଥା ବିଶିଷ୍ଟ ଶିକ୍ଷାବିତ୍ ଚନ୍ଦ୍ରଶେଖର ବେହେରାଙ୍କର 150ତମ ଜୟନ୍ତୀ ଅବସରରେ ସମ୍ବଲପୁର ବାର ପରିସରରେ ତାଙ୍କର ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ ମୁରଲୀଧର ଆନୁଷ୍ଠାନିକ ଭାବରେ ଚନ୍ଦ୍ରଶେଖର ବେହେରାଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଉଦ୍ଘାଟନ କରିଥିଲେ। ସମ୍ବଲପୁର କୋର୍ଟ ପରିସରରେ ଚନ୍ଦ୍ରଶେଖର ବେହେରାଙ୍କର ଜୟନ୍ତୀ ଅବସରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ ମୁରଲୀଧର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚନ୍ଦ୍ରଶେଖରଙ୍କର ସ୍ମୃତି ବଖାଣିଥିଲେ। ଚନ୍ଦ୍ରଶେଖର ହେଉଛନ୍ତି ସମ୍ବଲପୁର ବାର ଆସୋସିଏସନର ପ୍ରତିଷ୍ଠାତା ସଦସ୍ୟ। ଆଜିକାଲିକା ସମୟରେ ଜଣେ ଓକିଲ ଘରେ ରହି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟରେ କେସ୍ ଗୁଡ଼ିକୁ ହାଇଟେକ୍ ମୋଡ଼ରେ କିପରି ଏପିଅର କରିପାରିବେ, ତା ସହ ଜଣେ ଓକିଲ କିଭଳି ଭାବରେ ସଚେତନ ରହିବ, ସେ ଦିଗରେ ମଧ୍ୟ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ବଲପୁର ବାର ଆସୋସିଏସନର ସଭାପତି ପ୍ରମୋଦ ରଥ ପରିଚାଳନା କରିଥିବା ବେଳେ ସମ୍ପାଦକ ରବି ପୁଝାରି ସ୍ୱାଗତ ଭାଷଣ ଦେଇଥିଲେ।
ବେହେରାଙ୍କର 150ତମ ଜୟନ୍ତୀ ଅବସରରେ ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟ ଡକ୍ଟର ଏସ ମୁରଲୀଧର ଆମର ସମ୍ବଲପୁର ବାର ଆସୋସିଏସନକୁ ଆସିଥିଲେ। ଚନ୍ଦ୍ରଶେଖର ବେହେରାଙ୍କର ଗୋଟେ ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ସେ ଉନ୍ମୋଚନ କରୁଥିଲେ। ତା ସାଙ୍ଗେ ସାଙ୍ଗେ ସେ ତାଙ୍କର ଅଭିଭାଷଣ ମାଧ୍ୟମରେ ଓକିଲମାନଙ୍କୁ କିପରି ସଚେତନ ରହିବ, କିପରି ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିବ, ସେ ଦିଗରେ ତାଙ୍କର ବକ୍ତବ୍ୟ ରଖିଥିଲେ।
ନୂଆ ଟେକ୍ନୋଲୋଜିର ବ୍ୟବହାର ଉପରେ ମଧ୍ୟ କହିଥିଲେ।
ନିଶ୍ଚିତ ଭାବେ ନୂଆ ଟେକ୍ନୋଲୋଜି ବ୍ୟବହାର କେମିତି କରିପାରିବେ, ଓକିଲମାନେ ଘରେ ବସି କେମିତି ହାଇଟେକ୍ ମୋଡ଼ରେ ଏପିଅର କରିପାରିବେ ହାଇକୋର୍ଟରେ, ବିଭିନ୍ନ କୋର୍ଟରେ, ସେ ଦିଗରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ।
ଚନ୍ଦ୍ରଶେଖର ବେହେରା ଥିଲେ ପ୍ରଥମ ଫାଉଣ୍ଡର ଅଫ the Sambalpur bar.
ଚନ୍ଦ୍ରଶେଖର ବେହେରା ସମ୍ବଲପୁର ବାରକୁ ଫାଉଣ୍ଡର, ସେ ଫାଉଣ୍ଡର ମେମ୍ବର ଥିଲେ। ପ୍ରଥମ ଓଡ଼ିଆ ଓକିଲ ହିସାବରେ, ଫ୍ରିଡମ୍ ଫାଇଟର ହିସାବରେ ଏ ମାଟିର ସେ ସୁଯୋଗ୍ୟ ସନ୍ତାନ ଥିଲେ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।